ଢେଙ୍କାନାଳରେ ଆଲୁମିନିୟମ ସ୍ମେଲ୍ଟର ଲକ୍ଷେ କୋଟି ଟଙ୍କା ନିବେଶ କରିବ ବେଦାନ୍ତ। 1 ଲକ୍ଷ ନିଯୁକ୍ତି ସୁଯୋଗ। କେନ୍ଦୁଝରରେ 2000 କୋଟି ଟଙ୍କାର ଫେରୋ ଆଲୋଏଜ୍ ପ୍ଲାଣ୍ଟ ସହିତ ଓଡ଼ିଶାରେ କରିବ ଦୁଇଟି ଆଲୁମିନିୟମ ପାର୍କ। ମୁଖ୍ୟମନ୍ତ୍ରୀ କହିଲେ, ଗେମ୍ ଚେଞ୍ଜର ହେବ ଏସବୁ ଶିଳ୍ପ। ଘର ପିଛା ମିଳିବ ଅତିରିକ୍ତ 5 କେଜି ଚାଉଳ। 19 ଜିଲ୍ଲାରେ ଉପକୃତ ହେବେ 2 କୋଟି 40 ଲକ୍ଷ ହିତାଧିକାରୀ। 3 ମାସ ପାଇଁ ଦିଆଯିବ। ନଭେମ୍ବର 10 ସୁଦ୍ଧା ବଣ୍ଟନ ସାରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଜୟପୁରରେ କିଲରଙ୍କୁ ଆଶ୍ରୟ ଦେଇଥିବା ସୁନୀଲ ହୋତା ଗିରଫ। ପୋଲିସ କବ୍ଜାରେ ସୁଦର୍ଶନ ଜେନା। କୁଆଡ଼େ ଗଲେ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ? ପୁଣି ଦାନା ବାନ୍ଧୁଛି ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ରୀଭୂତ ହେବା ସମ୍ଭାବନା। 26 ବେଳକୁ ଅବପାତ ରୂପ ନେଇପାରେ। ପ୍ରଭାବରେ 27 ଏବଂ 28ରେ ରାଜ୍ୟରେ ବର୍ଷା ବଢ଼ିବା ଆକଳନ। ତିନି ସେନାକୁ 79,000 କୋଟିର ବଳ। ଅସ୍ତ୍ରଶସ୍ତ୍ର କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ। ଆଡଭାନ୍ସଡ ନାଗ ମିସାଇଲ ସିଷ୍ଟମ ସମେତ ଅନେକ ଅତ୍ୟାଧୁନିକ ହତିଆର କିଣିବା ଲକ୍ଷ୍ୟ। ଆରବିଆଇ ସୁନା ଭଣ୍ଡାର 8,80,000 ପାର। ମୋଟ ମୂଲ୍ୟ 8.4 ଲକ୍ଷ କୋଟି ଟଙ୍କା। ବର୍ଷର ପ୍ରଥମ ମାସରେ 600 କିଲୋ ସୁନା କିଣିଛି କେନ୍ଦ୍ରୀୟ ବ୍ୟାଙ୍କ। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ହାଇ ସ୍କୋରିଂ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 53 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ମନ୍ଧାନା ଏବଂ ରାୱଲଙ୍କ ଶତକ।